ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ ଆଉ ତାଙ୍କ ପାଇଁ ନିଜ ହାତରେ ଚିତ୍ର କରିକିରି ନେଇକି ଆସିଛନ୍ତି କୁନି କୁନି ପିଲାମାନେ। ଆମ ସହିତ ଦୁଇ ଜଣ ଅଛନ୍ତି। ଦେଖା ହେଲାଣି, ଭେଟ ହେଲାଣି ନା ନାହିଁ?
ନା, ମୋ ନାଁ ହେଉଛି ପ୍ରଥମେ ଗୁରୁପ୍ରସାଦ ବେହେରା। ଆମେ ସେଠି ୱେଟ୍ କରିଥିଲୁ, ମୁଁ ତାଙ୍କୁ ଫଟୋ ବି ଦେଖେଇଥିଲି। ସିଏ ମୋତେ ଖାଲି ଇଶାରାରେ ଏମିତି ଆସିବା ପାଇଁ କହିଥିଲେ ଆଉ ଆସିକି ଦେବା ପାଇଁ କହିଥିଲେ, ଆଉ ସେମିତି ସିଏ ତାପରେ ପଳେଇଥିଲେ। ମୁଁ ଫଟୋ ଜଷ୍ଟ ଦେଖେଇଛି, ସିଏ ନମସ୍କାର କରିକି ହାଏ କରୁଥିଲେ, ମୋତେ ଦେଖିକିନା ଏମିତି ସିମ୍ବଲଟା କଲେ।
କେତେ ସମୟ ଲାଗିଥିଲା ଆକୁ ବନେଇବା ପାଇଁ? ଆଉ
ମୋତେ 12 ଘଣ୍ଟା ଲାଗିଥିଲା। କନସିଷ୍ଟେଣ୍ଟ ହେଇକି ବସିଥିଲି, 12 ଘଣ୍ଟା ଲାଗିଲା।
ଏବେ ତାଙ୍କ ୱେଟ୍ କରି
ୱେଟ୍ କରିଛୁ, ସେପଟେ ୱେଟ୍ କରିଥିଲୁ, ସେପଟେ ସିଏ କହିଲେ ଏପଟକୁ ଆସ, ତାପରେ ଏପଟେ ଆସିଛୁ, ୱେଟ୍ କରୁଛୁ।
ଆଶା ଅଛି ଆଜି ମାନେ ମ୍ୟାମ୍ଙ୍କ ହାତରେ ଏଇଟା ପଡ଼ିବ ତ?
ହଁ, ଆଶା ତ ଅଛି। ପ୍ରଭୁ ଜୟ ଜଗନ୍ନାଥ କହିକି ଆସିଛି, ଦେଖେ କ'ଣ ହେଉଛି।
ଆମ ସହିତ ଅଭିଜିତ ବି ଅଛନ୍ତି, ସିଏ ବି ଜଗନ୍ନାଥଙ୍କ ଚିତ୍ର କରିକିରି ଆଣିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। କ'ଣ କହିବ ପୁଣି ଆକୁ କହି କେତେ ସମୟ ଲାଗିଥିଲା?
ମୋ ନାଁ ହେଉଛି ଅଭିଜିତ ନନ୍ଦ। ମୋତେ ଏଇଟା କରିବା ପାଇଁ 8 ଘଣ୍ଟା ଲାଗିଥିଲା। କନଷ୍ଟାଣ୍ଟ ମୋତେ 8 ଘଣ୍ଟା ବସିଥିଲି। ଆଉ ମୁଁ ଆଶା କରୁଛି ଆଜି ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ, ଆଉ ମୁଁ ଏଇଟା ଯେମିତି ହେଲେ ଆଜି ରାଷ୍ଟ୍ରପତିଙ୍କୁ ଦେବାକୁ ମାନେ ଇଚ୍ଛୁକ ହେଇଛି।
ଏଇଟାକୁ ମିଶେଇକି ତମେ ତିନି ଥର ଆସିଲଣି କିନ୍ତୁ ଦେଇପାରିନାହଁ, ଏଇଟା ତୃତୀୟ ଥର। ଫାର୍ଷ୍ଟ ଥର ଆସିଥିଲେ କେମିତି କ'ଣ ଫେଲୁଅର୍ ହେଇଥିଲା, ସେକେଣ୍ଡ ଥର ଆସିଥିଲେ କେମିତି କ'ଣ ଫେଲୁଅର୍ ହେଇକିରି ପୁଣି ଯାଇଥିଲ, କେମିତି କ'ଣ?
ଫାଷ୍ଟ ଥରକ ଯେତେବେଳେ ଆସିଥିଲେ ଆମର ଏଠିକି RD women's କଲେଜକୁ ଆସିଥିଲେ, ସେଠିକି ଦେଇଥିଲୁ, ସେଠି ପାସ୍ ପାଇଁ ଆପ୍ଲାଏ କରିଥିଲି, ହେଇପାରିଲାନି। ଆଉ ସେକେଣ୍ଡ ଥରକ ଲିଙ୍ଗରାଜ ମନ୍ଦିର ଯିଏକି ଆମ ଘର ପାଖରେ, ତାଙ୍କ ପ୍ରଶାସନକୁ ବି ଅନୁରୋଧ କରିଥିଲି ଯେ ପାସ୍ ପାଇଁ, ସେ ବି ମନା କରିଥିଲେ। ଏଇଟା ଥାର୍ଡ଼ ପାଇଁ ଆଜି ରାଜଭବନରେ ବି ପାସ୍ ପାଇଁ ଆପ୍ଲାଏ କରିଥିଲି, ଆଜି ବି ଦେଇପାରିନାହିଁ, ଦେଇନାହାନ୍ତି, ମୋତେ ପାସ୍ ଦେଇନାହାନ୍ତି ଆଜି ରାଜଭବନରେ। ରାଜଭବନରେ ସକାଳ 7ଟାରୁ ଆସିଲେଣି, ରାଜଭବନରେ ବସିକି ଏଠିକି ଆସିଲି। ମୋତେ ଗାଡ଼ିରେ ଆସିଲା ବେଳକୁ ତମା ଯେଉଁ ଆଇଗିଣିଆ ଛକରେ ବସ୍ ଷ୍ଟାଣ୍ଡରେ ମୁଁ ଠିଆ ହେଇଥିଲି ଫଟୋଟାକୁ ଧରିକି, ସେ ମୋତେ ଇଶାରାରେ ଠାରିଥିଲେ, ତମାଣ୍ଡୋକୁ ଆସ ବୋଲି ଠାରିଥିଲେ ମୋତେ।
ଆଶା ଅଛି ଆଜି ଦେଇପାରିବ?
ନିଶ୍ଚିନ୍ତ, ମୁଁ ଯେମିତି ହେଲେ ନିଶ୍ଚିନ୍ତ ଆଜି ଦେବି, ଯେମିତି ହେଲେ।